କେଉଁଠି ଆତ୍ମଗୋପନ କରିଛନ୍ତି ପୀତବାସ ପଣ୍ଡାଙ୍କ ହତ୍ୟାର ଜହ୍ଲାଦ? ରାଜ୍ୟ ଭିତରେ ନା ବାହାରକୁ ଖସି ପଳାଇଲେ? ପୋଲିସକୁ କିଛି ଠୋସ୍ ସୁରାକ ମିଳିଛି। ସିସିଟିଭିରୁ ସବୁ ମୁଭମେଣ୍ଟର ତଥ୍ୟ ମିଳିସାରିଛି। ସିସିଟିଭି ଫୁଟେଜର ଯାଞ୍ଚ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପଚରାଉଚରାରେ ରେକର୍ଡ ହୋଇଥିବା ବୟାନର କ୍ରସ୍ ଭେରିଫିକେସନ ଚାଲିଛି। ସନ୍ଦେହରେ ଥିବା 5ରୁ 6 ଜଣଙ୍କୁ ଅଧିକ ଜେରା କରୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇ ସାରିଲାଣି। ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ। ହତ୍ୟା ରହସ୍ୟକୁ ବଢ଼ାଇଛି ଦାମୀ କାର୍, ଯେଉଁ କାର୍ ଘଟଣା ଦିନ ପୀତବାସ ପଣ୍ଡା ଯାଆସ କରୁଥିବା ରୁଟ୍ରେ ଯାଉଥିଲା। ଅନ୍ୟପଟେ ପୀତବାସ ପଣ୍ଡାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପ୍ରଚୁର ରକ୍ତସ୍ରାବ ଓ ଛାନିଆ ହୋଇ ମୃତ୍ୟୁ ଘଟିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଅତି ନିକଟରୁ ପୀତବାସଙ୍କୁ ଗୁଳି କରାଯାଇଛି। ଘଟଣାସ୍ଥଳରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଗତ 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ପୀତବାସଙ୍କୁ ତାଙ୍କ ଘର ନିକଟରେ ଗୁଳି କରି ଫେରାର ହୋଇଥିଲେ ଦୁର୍ବୃତ୍ତ। ପୁଣି ଥରେ କହି ରଖିବା ପାଇଁ ଚାହିଁବି ଯେ ପୀତବାସ ପଣ୍ଡା ମର୍ଡର ଘଟଣାରେ ଯେଉଁ ଅଭିଯୁକ୍ତ ଜହ୍ଲାଦମାନେ ରହିଛନ୍ତି, ସେ ଅଛନ୍ତି କେଉଁଠି? ରାଜ୍ୟରେ ଲୁଚିଛନ୍ତି ନା ରାଜ୍ୟ ବାହାରକୁ ଯାଇଛନ୍ତି? ବର୍ତ୍ତମାନ ଯେଉଁ 5ରୁ 6 ଜଣଙ୍କୁ ଜେରା କରାଯାଇଛି, ତାଙ୍କ ପାଖରୁ ଅଧିକ ତଥ୍ୟ ହାସଲ ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ଏବଂ ଯେଉଁ ସିସିଟିଭି ଫୁଟେଜ ରହିଛି, ତା ସହିତ ଯେଉଁ ଗାଡ଼ି ସେ ରୁଟ୍ରେ ଯାଆସ କରୁଥିଲା, ତାକୁ ନେଇକରି ସନ୍ଦେହ ଘନୀଭୂତ ହେଉଛି ଯେ ସେ ସିସିଟିଭି ଫୁଟେଜରେ ସତ୍ୟତା କ'ଣ ରହିଛି, ସେ ସିସିଟିଭି ଫୁଟେଜ ଯେଉଁମାନେ ଜହ୍ଲାଦ ରହିଛନ୍ତି ତାଙ୍କ ପାଖରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିବ କି? ଏବଂ ସବୁଠୁ ବଡ଼ କଥା, ଯେଉଁ 5ରୁ 6 ଜଣଙ୍କୁ ବର୍ତ୍ତମାନ ସମୟରେ ସେମାନେ ଏଇ ଜହ୍ଲାଦମାନଙ୍କ ପକେଇବା ପଛରେ ଯେଉଁ ଲାଗି ରହିଛନ୍ତି, ତାଙ୍କୁ ଧରିବାରେ ସକ୍ଷମ ହେବ କି? ସିଧାସଳଖ ଯିବା ବ୍ରହ୍ମପୁର, ଅଛନ୍ତି ବରିଷ୍ଠ ସହଯୋଗୀ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଯେଉଁ ପ୍ରଶ୍ନ ଆମ ମନରେ ଅଛି, ସେଠିକାର ଲୋକଙ୍କ ମନରେ ମଧ୍ୟ ଥିବ ଯେ ଏ ଜହ୍ଲାଦ ମାନେ ଓଡ଼ିଶାରେ ଅଛନ୍ତି ନା ରାଜ୍ୟ ବାହାରକୁ ଯାଇଛନ୍ତି? ଏବଂ ଯେଉଁ ଲିଡ୍ ମିଳିବା କଥା କୁହାଯାଉଛି, 5ରୁ 6 ଜଣଙ୍କୁ ଜେରା ପରେ ବର୍ତ୍ତମାନ କିଛି ନିଷ୍କର୍ଷରେ ପହଞ୍ଚିବାକୁ ଯାଉଛି ପୋଲିସ, ତ ତାକୁ କେମିତି ଦେଖୁଛନ୍ତି? ପୋଲିସର ତଦନ୍ତ ବର୍ତ୍ତମାନ କେମିତି ଆଗକୁ ଗତି କରୁଛି?
ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ପୋଲିସ ବର୍ତ୍ତମାନ କିଛି ସୁରାଗ ପାଇଛି, କିଛି ତଥ୍ୟ ପାଇଛି, କିଛି ଲୋକଙ୍କୁ ଅଟକ ରଖି ସେମାନଙ୍କଠୁ ସତ ଉଗାଳିବାକୁ ଚେଷ୍ଟା ମଧ୍ୟ ଚଲେଇଛି। ତେବେ ଏସବୁ ଭିତରେ ବଡ଼ କଥା ହେଲା ଯେ ପୋଲିସ ବର୍ତ୍ତମାନ ମୁଖ୍ୟ ଅପରାଧୀ, ଯୋଉ ପ୍ରିନ୍ସିପାଲ ଏକ୍ୟୁଜ କୁହାଯାଉଛି, ତାର ନିକଟତର ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତକାଲି ବ୍ରହ୍ମପୁର ଏସପି ଡକ୍ଟର ସରବଣ ବିବେକ ଯାହା ସୂଚନା ଦଉଥିଲେ ଯେ ଖୁବ୍ ଶୀଘ୍ର ଅପରାଧୀକୁ ଧରାଯିବ ଏବଂ ଏ ନେଇ ଯୋଉଭଳି ଭାବେ ତଦନ୍ତ ଚାଲିଛି, କେବଳ ଯେ ଇଏ ବ୍ରହ୍ମପୁରରେ ତଦନ୍ତ ସୀମିତ ରହିନି ଧର୍ମେନ୍ଦ୍ର, ଆମେ ଯଦି କହିବା ତାହେଲେ ଇଏ ତଦନ୍ତ ପୁରା ଜିଲ୍ଲା ସାରା, ରାଜ୍ୟ ସାରା, ଏପରିକି ରାଜ୍ୟ ବାହାରକୁ ମଧ୍ୟ ତଦନ୍ତର ଦିଗ ଯାଇଛି। ଏବଂ ଯଦି ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାର ଯୋଉ ପୁରୁଣା ଅପରାଧୀମାନେ ରହିଛନ୍ତି, ଯୋଉ ପୁରୁଣା ଅପରାଧିକ ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ପୋଲିସ ସେମାନଙ୍କୁ ମଧ୍ୟ ଟାଣି ଆଣି ଏ ସମ୍ପର୍କରେ ପଚରାଉଚରା କରୁଛି। ଏବଂ ଯୋଉ ପୁରୁଣା ଅଫିସର ମାନେ ରହିଛନ୍ତି, ବ୍ରହ୍ମପୁରରେ ପୂର୍ବରୁ ଅଫିସର ମାନେ ରହିଥିଲେ, ସେମାନଙ୍କର ମଧ୍ୟ ଯୋଗାଯୋଗରେ ବର୍ତ୍ତମାନର ବ୍ରହ୍ମପୁର ପୋଲିସ ଏସପି ରହିଛନ୍ତି। ଏବଂ ଯୋଉ ପୂର୍ବରୁ ଯୋଉଭଳି ଭାବେ ବ୍ରହ୍ମପୁରରେ ଗ୍ୟାଙ୍ଗ ୱାର ହଉଥିଲା ଏବଂ ହତ୍ୟା ଘଟଣା ଘଟୁଥିଲା, ଏସବୁର ଦିଗ କୋଭଳି ଥିଲା ଏବଂ ସେଇ ଦିଗ ଗୁଡ଼ିକରୁ ଖିଅ ବାହାର କରି ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସେପଟେ ଯଦି ଦେଖିବା ତାହେଲେ ଯୋଉ ଦାମୀ କାର ମିଳିଛି, ଯୋଉ ଏକ୍ସୟୁଭି କାର ଗୋଟେ ମିଳିଛି, ସେ କାରର ମାଲିକ କିଏ ଏବଂ ସେ କାରକୁ ହୁଏତ ପୋଲିସ, ଆମେ କହିପାରିବା ଯେ ସିସିଟିଭିରେ ସେ କାରଟିକୁ ପୋଲିସ ପାଇପାରିଥିଲା ଏବଂ ଯୋଉଦିନ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, କାରଣ ଯୋଉ ସହର ସାରା ଯୋଉ ସିସିଟିଭି ଯାଞ୍ଚ କରାଯାଇଛି, ପ୍ରାୟ 100ଟି ସିସିଟିଭିର ଯାଞ୍ଚ କରାଯାଇଥିବା ଯାହା ସୂଚନା ରହୁଛି, ସେ ସିସିଟିଭିରେ ଅଭିଯୁକ୍ତ ଯୋଉମାନେ ବି ଫାୟାରିଂ କରିଥିଲେ ସେମାନଙ୍କର ତ ଚିତ୍ର ପୋଲିସ ପ୍ରଥମ ଦିନରୁ ହିଁ ଆମକୁ ସୂଚନା ଦେଇଥିଲା ଯେ ଧଳା ସାର୍ଟ ପିନ୍ଧା ଦୁଇ ଜଣ ଯୁବକ ହେଲମେଟ ପିନ୍ଧି ଆସି ହତ୍ୟା କରି ଫେରାର ହୋଇଯାଇଥିଲେ। କିନ୍ତୁ ସେମାନଙ୍କ ପାଖେ ପାଖେ ହୁଏତ ଏ କାରଟି ଯାଉଥିଲା କିମ୍ବା ସେମାନଙ୍କୁ ଫେରାର କରିବାରେ ଏ କାର ଯୋଉମାନେ ବସିଥିଲେ ସେମାନେ ସହଯୋଗ କରିଥିବେ। ଇଏ ସବୁ ତଦନ୍ତ ବର୍ତ୍ତମାନ ପରିସରଭୁକ୍ତରେ ରହିଛି। ତେବେ ପୋଲିସ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଯିବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି।
ନାଇଁ ଅଶୋକ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯେଉଁ ଦୁଇ ଜଣଙ୍କ କଥା ପୋଲିସ ପ୍ରଥମରୁ ସ୍ପଷ୍ଟ କରୁଛି, ଯେଉଁ କାର କଥା କହୁଛି, ଏ ଦୁଇ ଜଣ ଯେଉଁମାନେ ସୁପାରି କିଲିଂର କଥା ବି ଆସୁଛି, କଣ ଏମାନେ ଘଟଣା ଘଟେଇଲେ ଏବଂ ତୃତୀୟ ବ୍ୟକ୍ତି ଏମାନଙ୍କୁ ସପୋର୍ଟ କରୁଥିଲେ ଏବଂ ଏମାନଙ୍କର ଲିଙ୍କ କୁଆଡକୁ ଦର୍ଶାଉଛି? କାହିଁକିନା ମୁଖ୍ୟ କାରଣ ହତ୍ୟା କାହିଁକି କରାଗଲା ଏବଂ କଣ ଏମିତି ଘଟଣା ଘଟିଥିଲା ଯେ ଜଣେ ଓକିଲଙ୍କୁ, ଜଣେ ରାଜନୀତିକ ବ୍ୟକ୍ତିଙ୍କୁ ହଠାତ୍ ଏମିତି ହତ୍ୟା କରାଯାଉଛି ଏବଂ ଦୁଇ ଜଣ ଆସିକି ହତ୍ୟା କରିଦେଇକି ପଳେଇ ଯାଉଛନ୍ତି?
ଇଏ କାରଣ ଦେଖନ୍ତୁ, ଇଏ ଯୋଉ ପ୍ରଶ୍ନ, ଇଏ କେବଳ ଧର୍ମେନ୍ଦ୍ର, ଇଏ ବ୍ରହ୍ମପୁରରେ ସୀମିତ ରହିନି। ଇଏ ପୁରା ଓଡ଼ିଶା ସାରା ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କାହିଁକି କିଏ ପୀତବାସ ପଣ୍ଡାଙ୍କୁ ହତ୍ୟା କଲା। ତେବେ ଦେଖିବାର କଥା ଯେ ପୀତବାସ ପଣ୍ଡା ଯେହେତୁ ଜଣେ ଆଇନଜୀବୀ ଥିଲେ, ଜଣେ ରାଜନୀତି ଥିଲେ ଏବଂ ତାଙ୍କର କିଏ ଶତ୍ରୁ ରହିଥିଲା, ପ୍ରଫେସନାଲ ଶତ୍ରୁ ରହିଥିଲା କି କିଏ, ଏ ସମସ୍ତ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ଯେମିତି କାଲି ଏସପି ମଧ୍ୟ କହୁଥିଲେ ଯେ ପ୍ରତ୍ୟେକ ଦିଗକୁ ଗୁରୁତର ସହିତ ନିଆଯାଉଛି, କାହା କୋଉ ଦିଗକୁ ବି ହାଲକା ଭାବେ ଛଡାଯାଉନି, ପ୍ରତ୍ୟେକ ଦିଗକୁ ଗୁରୁତର ସହିତ ନିଆଯାଇ ତଦନ୍ତ ଚାଲିଛି। ଏବଂ ଯେହେତୁ ପୋଲିସ ବର୍ତ୍ତମାନ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି, ଯଦିଓ 50ରୁ 60 ଜଣଙ୍କୁ ପଚରାଉଚରା ଇତିମଧ୍ୟରେ ସରିଲାଣି, କିନ୍ତୁ ମୁଖ୍ୟତଃ 6-7 ଜଣଙ୍କୁ ରଖି ପଚରାଉଚରା ପୋଲିସ କରୁଛି। ଏବଂ ସେଇ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ନିହାତି ଭାବେ ପୋଲିସ କିଛି କ୍ଲୁ ପାଇଛି ଏବଂ ଖୁବ୍ ଶୀଘ୍ର ଅପରାଧୀକୁ ଧରିବାରେ ପୋଲିସ ସକ୍ଷମ ହେବ।
ଅଶୋକ, ଆଉ ଗୋଟେ କଥା, 6 ତାରିଖ ରାତିର ଘଟଣା, ଆଜି ପାଖାପାଖି 11 ତାରିଖ ହେଇଗଲାଣି, ୟା ଭିତରେ 5 ଦିନର ଗୋଟେ ଲମ୍ବା ସମୟ ଗଲାଣି। କେଉଁଠି ନା କେଉଁଠି ଯଦି କ୍ଲୁ ମିଳିଛି, ପୋଲିସ ଆହୁରି କାର୍ଯ୍ୟଶୀଳ ହେଇକରି କେମିତି ଲିଡ୍କୁ ଗୋଟେ ନିଷ୍କର୍ଷରେ ପହଞ୍ଚାଯିବ ସେ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ଏବଂ ଯେଉଁମାନଙ୍କୁ ପଚରାଉଚରା କରାଯାଇଛି ସେମାନଙ୍କ ଠାରୁ ଯେଉଁ ଲିଡ୍ ମିଳିଛି ତାକୁ କେମିତି ଗୋଟେ ଦିଗ ଦିଆଯିବ ଏବଂ ମୁଖ୍ୟ ଆସାମୀ ଯିଏ ରହିଛନ୍ତି, ଯେଉଁମାନେ ଘଟଣା ଘଟାଇଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ କେମିତି ଚେଷ୍ଟା କରୁଛି? ଏବଂ ଯେଉଁ ବରିଷ୍ଠ ପୋଲିସ ଅଧିକାରୀଙ୍କ କଥା ଆପଣମାନେ କହୁଥିଲେ ଯେ କେଉଁ କେଉଁ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନେ ପୁରା ତଦନ୍ତ ପ୍ରକ୍ରିୟାକୁ ଗୋଟେ ନିଷ୍କର୍ଷ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ଇଏ ଯୋଉ ତଦନ୍ତ ଭାର ଗୋଟେ ଡିଏସପି ପାହ୍ୟାର ଅଧିକାରୀଙ୍କୁ ଦିଆଯାଇଛି, ଯିଏକି ଟାଉନ ଡିଏସପି ଅଛନ୍ତି ତାଙ୍କୁ ଦିଆଯାଇଛି। ଏବଂ ଯୋଉ 6ଟି ଟିମ୍ କରାଯାଇଛି, ସେଇ 6ଟି ଟିମ୍ରେ ବଛା ବଛା ଅଧିକାରୀ ଏବଂ ଡିଏସପି ପାହ୍ୟାର ଲୋକ ଅଧିକାରୀମାନେ ସେମାନେ ରହିଛନ୍ତି। ଏବଂ ଯେମିତି ଆପଣ କହୁଛନ୍ତି ଯେ ଅତିରିକ୍ତ ଏସପି ଯେମିତି ଆଲୋକ ଜେନା ଆସି ବ୍ରହ୍ମପୁରରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ମଧ୍ୟ ବହୁ ଅଭିଜ୍ଞତା ରହିଛି ବ୍ରହ୍ମପୁର କ୍ରାଇମ ଉପରେ, କାରଣ ସିଏ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସରେ ଦୀର୍ଘ ଦିନ ଧରି ସେ ବି କାମ କରିଛନ୍ତି। ଅନ୍ୟପକ୍ଷରେ ଆଉ କିଛି ଯୋଉମାନେ ଅଧିକାରୀମାନେ ଦୀର୍ଘ ଦିନ ଧରି ବ୍ରହ୍ମପୁର ସହରର ବିଭିନ୍ନ ଥାନାରେ କାମ କରିଛନ୍ତି, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲିଛି ବରିଷ୍ଠ ପୋଲିସ ଅଧିକାରୀଙ୍କର। ଏବଂ ଏଭଳି ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ଟିମ୍ ଗଠନ କରାଯାଇ ପୁରାପୁରି ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଅପରାଧୀ କିଏ। ଏବଂ ଯେମିତି ପୂର୍ବରୁ ମଧ୍ୟ ଏସପି ସୂଚନା ଦଉଥିଲେ ଯେ ଇଏ ବାହାର ସୁପାରି କିଲର ବି ହେଇଥାଇ ପାରନ୍ତି, ତାହାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସୁପାରି ଦେଲା କିଏ ଏବଂ କୋଉଠାରୁ ଆସିଥିଲେ ସେ ସାର୍ପ ସୁଟର, ଇଏ ସବୁ ତଦନ୍ତ ଦିଗ, ଏଇ ସବୁକୁ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି। ତେବେ ମୋଟାମୋଟି ଭାବେ ଯଦି କହିବା, ତାହେଲେ ଯୋଉ 5-6 ଦିନ ବିତିଗଲାଣି, ଯେଭଳି ଭାବେ ପୋଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିବା, ଯାହାକୁ ନେଇକି ପୁରା ସହରରେ ସାହି ସାହି ଛକ ଛକରେ କେବଳ ସେ ଗୋଟିଏ ଚର୍ଚ୍ଚା ଯେ ପୀତବାସ ପଣ୍ଡାକୁ କିଏ କାହିଁକି କଣ ପାଇଁ ହତ୍ୟା କଲା।
ନିହାତି ଅଶୋକ, କିଏ କାହିଁକି ହତ୍ୟା କଲା ପୋଲିସ ଏ ବାବଦରେ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି, ତା ସହିତ ଯିଏ ଦାୟୀ ତାକୁ ଧରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।